କରିବେ। ଧନତେରସରେ ଏଭଳି ଏକ ପର୍ବ ଯାହାକୁ ପ୍ରତି ଲୋକ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ଧନତେରସ ଦିନ ପଡ଼ୁଛି।
29 ଅକ୍ଟୋବର
ପ୍ରତ୍ୟେକ ବ୍ୟକ୍ତି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରିଥାନ୍ତି। ଏହି ପର୍ବ ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ କୁବେର ଭଗବାନଙ୍କୁ ଧନ୍ୱନ୍ତରୀଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାନ୍ୟତା ରହିଛି, ଏହି ଦିନରେ ସୁନା, ରୂପା, ବାସନ ଏବଂ ଅନ୍ୟାନ୍ୟ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ଘରେ କେବେ ବି ଧନର ଅଭାବ ରୁହେନି। ତେବେ ଏଇଭଳି ଆଉ କିଛି ଜିନିଷ ରହିଛି ଯାହାକୁ ଘରକୁ ଆଣିବା ଦ୍ୱାରା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ ଘରକୁ କ'ଣ ସବୁ ଜିନିଷ ବା ସାମଗ୍ରୀ ଆଣିବା, ଏହାଦ୍ୱାରା ଘରେ କିପରି ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଧନତେରସ ଦିନ ଘରକୁ ଆଣନ୍ତୁ ଏହି ସବୁ ଜିନିଷ। ନମ୍ବର 1, ଧନତେରସ ଦିନ ସୁନା ରୂପା ଅଳଙ୍କାର କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ନମ୍ବର 2, ସେହିପରି ଧନତେରସ ଦିନ ଆପଣ ଯଦି ଘରକୁ ଝାଡ଼ୁ କିଣିକି ମଧ୍ୟ ଆଣିପାରିବେ। ଏହାର କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମାତା ଲକ୍ଷ୍ମୀ ଧନତେରସ ଦିନ ଯଦି ଘରକୁ ଝାଡ଼ୁ କିଣିକି ଆଣି ପୂଜା କରାଯାଏ, ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ବନି ରହିବ। ନମ୍ବର 3ରେ ରହିଛି ପଦ୍ମ ଫୁଲ। ମାତାଙ୍କୁ ପଦ୍ମ ଫୁଲ ତ ବହୁତ ପସନ୍ଦ, ବହୁତ ପ୍ରିୟ ଫୁଲ ତାଙ୍କର। କେବଳ ଆପଣ ପଦ୍ମ ଫୁଲ କିମ୍ବା ପଦ୍ମ ଫୁଲର ମଞ୍ଜି ଆଣିକି ଆପଣ ମାଆଙ୍କୁ ଅର୍ପଣ କରିପାରିବେ। ଅତ୍ୟନ୍ତ ଶୁଭଦାୟକ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 4, ଧନତେରସ ଦିନ ମୟୂର ପର ଏବଂ ଶଙ୍ଖ ବା ଶାମୁକାରେ ତିଆରି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। ନମ୍ବର 5, ସେହିପରି ଧନତେରସ ଦିନ ଭଙ୍ଗା ନ ହୋଇଥିବା ଚାଉଳ ମଧ୍ୟ ଆପଣ ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଚାଉଳରେ କ୍ଷୀରି କରି ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ଦ୍ୱାରା କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 6, ଏହି ଦିନ ଆପଣ ପିତ୍ତଳ ବାସନ ମଧ୍ୟ ଘରକୁ କିଣିକି ଆଣିବା ଦ୍ୱାରା ଶୁଭ ହୋଇଥାଏ। ଏହା ସୁଖ ସମୃଦ୍ଧିକୁ ଡାକି ଆଣିଥାଏ। ନମ୍ବର 7, ସେହିପରି ଏହି ଦିନ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଘରକୁ ଆପଣ ଆଣିପାରିବେ। ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ ଏବଂ ତାହାକୁ ସେହି ପୂଜା ଦିନ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ବର୍ଷା ହେବ ଏବଂ ଆର୍ଥିକ ସମସ୍ୟା ଆଦି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାସ୍ତୁ ଅନୁସାରେ ଜାଣନ୍ତୁ କାହିଁକି ନା ଲେମ୍ବୁ ଆଉ ଲଙ୍କା ଆଗରେ ଟଙ୍ଗାଯାଏ କାହିଁକି, ଘର ଆଗରେ ଟାଙ୍ଗିବାର କାରଣ କ'ଣ? ଘରେ କି ଦୋକାନ ସାମ୍ନାରେ ଆପଣମାନେ ଦେଖିଥିବେ ଲେମ୍ବୁ ଆଉ ଲଙ୍କା ଟାଙ୍ଗିଯିବାର ଦୃଶ୍ୟ ଆପଣମାନେ ସମସ୍ତେ ଅନେକ ସମୟରେ ଦେଖିଥାନ୍ତି। ତେବେ ଏମାନେ ଅନେକଙ୍କର ମନରେ ପ୍ରଶ୍ନ ଆସିଥାଏ ଯେ ଲେମ୍ବୁ ଲଙ୍କା କ'ଣ ପାଇଁ ଟଙ୍ଗା ହେଇଛି, ଏହା ଟାଙ୍ଗିବାର ଅର୍ଥ କ'ଣ ହୋଇଥାଏ, ଏହା ଟାଙ୍ଗିବା ପଛରେ କିଛି ଚମତ୍କାରୀ ଫାଇଦା ରହିଛି କି? ଏହି ବିଷୟରେ ଚାଲନ୍ତୁ ଜାଣିବା, ଆଲୋଚନା କରିବା। ତେବେ ଘର ସାମ୍ନା କି ବ୍ୟବସାୟ ସ୍ଥଳରେ ଯଦି ଲେମ୍ବୁ ଲଙ୍କା ଟଙ୍ଗାଯାଏ, ସେହି ସ୍ଥାନ ଉପରେ ନଜର ପଡ଼ିନଥାଏ। ତେଣୁ ଲୋକମାନେ ଏହିଭଳି ଭାବେ ନଜରରୁ ବଞ୍ଚିବା ପାଇଁ ଲେମ୍ବୁ ଏବଂ ଲଙ୍କାକୁ ଟାଙ୍ଗିଥାନ୍ତି। ହେଲେ କେବଳ ନଜରରୁ ବଞ୍ଚାଇବା ସହ ଅନ୍ୟ କିଛି ମଧ୍ୟ ଲେମ୍ବୁ ଲଙ୍କା ଟାଙ୍ଗିବାର ଫାଇଦା ମଧ୍ୟ ରହିଛି। ମାତା ଲକ୍ଷ୍ମୀ ଆଉ ମାତା କୁଲକ୍ଷ୍ମୀ ବ୍ୟକ୍ତିର ଶୟନକାଳ ସମୟରେ ତାଙ୍କର ଘରକୁ ଆସିଥାନ୍ତି। କେବଳ ବ୍ୟକ୍ତିର ଶୟନ ସମୟରେ ନୁହେଁ, ବରଂ ଏମାନେ ଯେକୌଣସି ସମୟରେ ମଧ୍ୟ କୌଣସି ସମୟରେ ଘରକୁ ଯାଇପାରନ୍ତି। ତେବେ ଯେତେବେଳେ କୁଲକ୍ଷ୍ମୀ କୌଣସି ଘରକୁ ଯାଇଥାନ୍ତି, ସେତେବେଳେ ଯଦି ସେହି ଘର ସାମ୍ନାରେ ଲେମ୍ବୁ ଲଙ୍କା ଟଙ୍ଗା ହୋଇଥିବାର ଦେଖିଥାନ୍ତି, ତେବେ କୁଲକ୍ଷ୍ମୀ ସେହି ଟଙ୍ଗା ଯାଇଥିବା ଲେମ୍ବୁ ଲଙ୍କାକୁ ଖାଇ ଦେଇଥାନ୍ତି। କାରଣ କୁଲକ୍ଷ୍ମୀଙ୍କର ଲେମ୍ବୁ ଏବଂ ଲଙ୍କା ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ କୁଲକ୍ଷ୍ମୀ ସେହି ଲେମ୍ବୁ ଲଙ୍କା ଖାଇ ସେହି ଘରର ଦ୍ୱାର ମୁହଁରୁ ହିଁ ଚାଲି ଯାଇଥାନ୍ତି। ସେଥିପାଇଁ ଘରକୁ ମଧ୍ୟ ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇନଥାଏ। ଘରେ କିମ୍ବା କାର୍ଯ୍ୟସ୍ଥଳରେ ଲେମ୍ବୁ ଲଙ୍କା ସେଥିଲାଗି ଟଙ୍ଗା ଯାଇଥାଏ। ଏହା ସହିତ ଘରେ ମିଠା ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ, ସେହି ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ଘରର କୌଣସି ସ୍ଥାନରେ ବା ଘରର ଫ୍ରିଜ୍ ମଧ୍ୟରେ ଲେମ୍ବୁ ଲଙ୍କାକୁ କିନ୍ତୁ ଏକାଠି କରି ରଖନ୍ତୁ ନାହିଁ, ନଚେତ୍ ସେହି ଘରକୁ ଦାରିଦ୍ରତା ଚାଲି ଆସିବ।
ତେଣୁ ଘରେ ଲେମ୍ବୁ ଏବଂ ଲଙ୍କାକୁ ଅଲଗା ଅଲଗା ରଖିଦିଅନ୍ତୁ। ଏଥିସହିତ ଲେମ୍ବୁ ଏବଂ ଲଙ୍କାକୁ ଘର କିମ୍ବା ଅଫିସ ସାମ୍ନାରେ ଟାଙ୍ଗିବାର ଫାଇଦା ମଧ୍ୟ ହେଉଛି, ଘର ଉପରେ କାହାର କୁଦୃଷ୍ଟି ପଡ଼ିବ ନାହିଁ। ଏଥିସହ ସେହି ସ୍ଥାନରେ ସୁଖ ସମୃଦ୍ଧି ଧୀରେ ଧୀରେ ବଢ଼ିବାକୁ ଲାଗିବା ଆରମ୍ଭ କରିବ। ସେହି ଘର ଉପରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ିବ, ଯାହାକି ଘରର ସମସ୍ତ କ୍ଷେତ୍ରରେ ତଥା ଉନ୍ନତି ଦିଗରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ନିହାତି ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ସକାଳୁ ଉଠି ପ୍ରଥମେ କେଉଁ କାମ କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଚାଲନ୍ତୁ ଏଇ ବିଷୟରେ କିଛି ଜାଣିନେବା। ଜୟ ଜଗନ୍ନାଥ କହିବା ପରେ ପ୍ରତ୍ୟେକ ଲୋକମାନେ ନିଜର ସକାଳ କାମ କରିବା ଆରମ୍ଭ କରିଦିଅନ୍ତି, ନିଜ କର୍ମରେ ଲାଗିଯାଆନ୍ତି। ଏହିଭଳି କର୍ମ ଆଉ ଯାହାଦ୍ୱାରା ସେମାନେ ମା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି, ସେଇ ସବୁ କର୍ମ କରନ୍ତି। ଆପଣମାନେ ନିଜ ଜୀବନରେ ଲକ୍ଷ୍ୟ ଏବଂ ଧନ କମେଇବାର ହୋଇଛି କାରଣ ହେଉଛି କି କିଛି ଏଇଭଳି ପରିସ୍ଥିତି ବାରବାର ଆମ ସାମ୍ନାକୁ ଆସିଛି, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇକି ଧନ କମେଇବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକିନା ବଞ୍ଚିବା ପାଇଁ ମଣିଷ ନିହାତି ରୂପେ ଧନର ଆବଶ୍ୟକ ପଡ଼ିଥାଏ। ଏହା ସହ ଧନ ଥିବା ଲୋକଙ୍କ ପାଖରେ ସଦା ସର୍ବଦା ଖୁସି ଏବଂ ସମୃଦ୍ଧି ଲାଗି ରହିଥାଏ। ତେବେ ଆମ ଜୀବନରେ ଦୁଇ ପ୍ରକାର ଉପାୟରେ ମା ଲକ୍ଷ୍ମୀ ଆସିଥାନ୍ତି, ଯାହା ହେଉଛି ଆମେ ଯାହା ବି ହଉ କମାଉଛେ, ଏହା ଆମ ଜୀବନରେ ରହିବା ପାଇଁ ଭଲ ଏବଂ ସହଜ କରାଇ ଦେଇଥାଏ। ତେଣୁ ଏହା ଆମ ପାଖକୁ ଆସିକି ପୁଣି ଆମ ପାଖରୁ ଚାଲି ମଧ୍ୟ ଯାଇଥାଏ। ତେବେ ଏହା ଛଳ ଲକ୍ଷ୍ମୀ ଏବଂ ଅଚଳ ଲକ୍ଷ୍ମୀ ଅଟନ୍ତି। ଯେଉଁ ପଇସା ଆସିକି ଆମ ପାଖରୁ ପୁଣି ଥରେ ଚାଲି ଯାଇଥାଏ, ଏହା ହେଉଛି ଚଳ ଏବଂ ଯେଉଁ ପଇସା ଆମ ପାଖରୁ ଆସିକି ଆମ ପାଖରୁ ଯାଇନଥାଏ, ତାହା ହେଉଛି ଅଚଳ ଲକ୍ଷ୍ମୀ। ଆମେ ଯଦି ଜମି କିଣିବା କିମ୍ବା ଆଉ କିଛି କାମ କରିବା, ତାହା ଚଳ ଲକ୍ଷ୍ମୀର ଅଚଳ ଲକ୍ଷ୍ମୀକୁ ରୂପାନ୍ତର କରିଦେଲେ, ଏହିଭଳି ଆପଣଙ୍କୁ ଜଣାଇବା। କିନ୍ତୁ ଆମେ ଏହାକୁ ବଢ଼ାଇବା କେଉଁଭଳି, ଯାହା ଉପରେ ମା ଲକ୍ଷ୍ମୀ ରାଗିନଥାନ୍ତି, ତା ଜୀବନରୁ ସବୁ କିଛି ଛଡ଼ାଇ ନେଇଯାଆନ୍ତିନି, ଭିକାରୀ ମଧ୍ୟ ହୋଇଯାଇଥାଏ। ଏହା ସହ ସେ ନିଜ କାମ ମଧ୍ୟ କରି ପାରିନଥାଏ। ତେବେ ସକାଳୁ ଉଠିବା ମାତ୍ରକେ ଆପଣ କେଉଁ କେଉଁ ବସ୍ତୁ କିମ୍ବା କାହାକୁ କାହାକୁ ଦେଖିବେ, ଏହା ଆପଣଙ୍କ ପାଇଁ ଭଲ ହୋଇଥାଏ। ପ୍ରଥମେ ହେଉଛି, କଥାରେ ଅଛି, ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ଏହାପରେ ଆପଣ ନିଜ ହାତକୁ ଦେଖିବେ, କିଛି ସମୟ ହାତକୁ ଘଷିବେ ଓ ଏହାପରେ ଏହାକୁ ଦେଖିବେ ଏବଂ ଚାହିଁକି କହିବେ ସୌଭାଗ୍ୟ ନାରୀ କିମ୍ବା ବ୍ରାହ୍ମଣକୁ ଦେଖି ପାରନ୍ତି। ନହେଲେ ଆପଣ ଘରେ ଠାକୁର ଘରେ ଜଳୁଆ ଦୀପ ମଧ୍ୟ ଦେଖିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରକୁ ମାଆଙ୍କର ଆଗମନ ହୋଇଥାଏ। ଏହା ସହ ଆପଣ ମାଟିରେ କିମ୍ବା ଭୂମିରେ ପାଦ ଦେବା ଆଗରୁ ଭୂମି ମାତାକୁ ପ୍ରଣାମ କରିକି ପାଦ ଦେବେ। ଏହା କରିବା ଦ୍ୱାରା, ନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ସବୁବେଳେ ଆପଣଙ୍କ ଘରେ ରହିଥାନ୍ତି, ଯାହାଦ୍ୱାରା ଆପଣ ଖୁବ୍ ଭଲ ପରିମାଣ ପାଇପାରିବେ। ଆପଣ ଆଉ ଏ କାମ କରିବା ଭଲ ହୋଇଥାଏ। ଆପଣ ନିଜ ନାକରେ କେଉଁ ବାଟେ ପବନ ବାହାରୁଛି ଦେଖିବେ, ତେବେ ସେଇ ପାଦକୁ ଆଗେ ବଢ଼ାଇବେ। ଯଦି ବାମ ନାକରେ ପବନ ବାହାରୁଛି, ତେବେ ଆଗେ ଆପଣ ବାମ ପାଦକୁ ଆଗକୁ ବଢ଼ାଇବେ, ସେଇ ପାଦ ଦେଇ ଆଗ ମାଟିରେ ରଖିବେ। ଯଦି ଆପଣଙ୍କ ଡାହାଣ ପଟ ନାକ ଆଗ ନିଶ୍ୱାସ ବାହାରୁଛି ବା ନେଉଛନ୍ତି, ସେହି ପାଦକୁ ଆଗ ପକାଇବେ। ଯଦି ଉଭୟ ସମାନ ଭାବେ କାମ କରୁଛି, ତେବେ ଆପଣ ଉଭୟ ପାଦ ମାଟିରେ ମଧ୍ୟ ରଖିପାରିବେ। ଏହା ଅତ୍ୟନ୍ତ ଭଲ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିକି ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମା ଲକ୍ଷ୍ମୀଙ୍କ ପାଖରେ ଏତିକି ଗୁହାରି, ମା ଲକ୍ଷ୍ମୀ ତାଙ୍କ ଆପଣମାନଙ୍କ ମୁଣ୍ଡ ଉପରେ ତାଙ୍କ ହାତ ଏମିତି ରଖିଥାନ୍ତୁ, ଏମିତି କୃପା ଦୃଷ୍ଟି ବର୍ଷାଉଥାନ୍ତୁ, ଆପଣମାନେ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଜୟ ମା ଲକ୍ଷ୍ମୀ।